ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଖଡିଆଲ ପଞ୍ଚାୟତ ସମିତି ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଆଜି ସମୁଦାୟ 67ଟି ଅଭିଯୋଗ ମଧ୍ୟରୁ ବ୍ୟକ୍ତିଗତ 51ଟି ଓ ସାମୂହିକ 16ଟି ଅଭିଯୋଗ ଥିଲା। ଏହିସବୁ ଅଭିଯୋଗ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳଙ୍କ ସହିତ DFO Aziz Khan, DFO KLA Madhabi Lata, CDMO doctor Dhabaleswar Sethi, ଜିଲ୍ଲା ଅତିରିକ୍ତ ଉନ୍ନୟନ ଅଧିକାରୀ କ୍ଷମାନିଧି ଭୋଇ, ଉପଜିଲ୍ଲାପାଳ ସୁର୍ମି ସରେନ, ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ, ଜିଲ୍ଲା ପରିଷଦ ସଦସ୍ୟ ମାଲ୍ୟବନ୍ତ ସୁନା, ଶ୍ରୀମତୀ ତନୟା ଶବର ପ୍ରମୁଖ ମଞ୍ଚାସୀନ ଥିଲେ। ଖଡିଆଲ ବିଡିଓ ମିଳନ କୁମାର ଝାଙ୍କର, ତହସିଲଦାର ନରସିଂହ ଗଦବା, ଖଡିଆଲ ଏନ୍ଏସି ଇଓ ସ୍ୱାଧୀନ ମହାରଣା, ଡେପୁଟି କଲେକ୍ଟର ଚିନ୍ମୟ ସାଗର, ସୌରଭ କୁମାର ବିଶି, ଲଲାତେନ୍ଦୁ ଦଣ୍ଡସେନା ପ୍ରମୁଖ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ଶିବିରରେ ଅସହାୟ ଇନ୍ଦ୍ରାନ୍ଦି ନାୟକ, କୁବେରପତି ବାଗ, ବରପଦର ଓ ଉର୍ମିଳା ଜଗତ ଏବଂ ନନ୍ଦ ସୁନାନୀ ଗଇମୁଣ୍ଡିଆଙ୍କୁ 5000 ଟଙ୍କା ଲେଖାଏଁ ରେଡ୍କ୍ରସ୍ ପାଣ୍ଠିରୁ ତତ୍କାଳୀନ ସହାୟତା ଯୋଗାଇ ଦିଆଯାଇଥିଲା। ଶିବିର ଉପଲକ୍ଷେ ସ୍ଥାନୀୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଶିବିରରେ ସମସ୍ତ ଜିଲ୍ଲା ସ୍ତରୀୟ ଅଧିକାରୀ, ଖଡିଆଲ ବ୍ଲକ ଅଧିକାରୀ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ବିଦ୍ୟାପତି ପଣ୍ଡା ଏବଂ ଗଣମାଧ୍ୟମର ପ୍ରତିନିଧି ଉପସ୍ଥିତ ଥିଲେ। ଏ ଅବସରରେ ଚନାବେଡ଼ା ପଞ୍ଚାୟତରେ ପରିବର୍ଦ୍ଧିତ ଜନଶୁଣାଣି ଶିବିର, ପ୍ରାଣୀ ପାଇଁ ଦିନଟିଏ ଉପଲକ୍ଷେ ଗୃହପାଳିତ ପଶୁପକ୍ଷୀମାନଙ୍କ ପାଇଁ ଏକ ଚିକିତ୍ସା ଶିବିର ଆୟୋଜିତ ହୋଇଥିଲା। ନୂଆପଡ଼ା ଜିଲ୍ଲାରୁ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଜିଲ୍ଲା ଖବର।
64ଟା ଗ୍ରିଭାନ୍ସ ଆସିଥିଲା। ଆମେ ରେଡ଼କ୍ରସରୁ ଚାରି ପାଞ୍ଚ ଜଣଙ୍କୁ ସହଯୋଗ କଲୁ। ସେମାନଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିଲା ଏବଂ ସେମାନଙ୍କର ନିହାତି ଜରୁରୀ ଥିଲା, ସେମାନଙ୍କୁ ଆମେ ସାହାଯ୍ୟ କଲୁ। ଏବଂ ଦ୍ୱିତୀୟ କଥା ହେଲା, ଯେଉଁ ଜମିଜମା ବାବଦରେ କିଛି ଆସିଥିଲା। ଆଉ ଆଜି ଗୋଟେ ବି ପାଣି ସମସ୍ୟା ଆସିନାହିଁ। ଆପଣମାନେ ଜାଣିବା ଉଚିତ ଯେ ପୁଣି ଏ ବର୍ଷ ମଧ୍ୟ ଆମେ ପ୍ରତି ବ୍ଲକ ସ୍ତରରେ ସବୁ PRI member ଏବଂ ଲୋକପ୍ରତିନିଧିଙ୍କ, ମାନ୍ୟବର ଲୋକପ୍ରତିନିଧିଙ୍କ ଉପସ୍ଥିତିରେ ଆମେ ଆଉ ଗୋଟେ ବି ବୈଠକ ଡାକୁଛୁ। ଖଡିଆଳରେ ବି ଅଛି। ଆସନ୍ତା ଦିନମାନଙ୍କରେ ପାଞ୍ଚଟାଙ୍କ ବ୍ଲକ ବୁଲିବୁ, ତିନୋଟି UL ବି ବୁଲିବୁ। ଯେଉଁଠି ଯେଉଁଠି ପାଣି ସମସ୍ୟା ଅଛି, PRI member, ଲୋକପ୍ରତିନିଧିଙ୍କ ସହିତ ଆଲୋଚନା କରି ତାକୁ ସମାଧାନ କରିବୁ। ଆପଣମାନେ ଜାଣିଛନ୍ତି, ହ୍ୱାଟ୍ସଆପ୍ ଗ୍ରୁପ୍ ସବୁ ହେଇଛି, ସେଇଥିରେ ମଧ୍ୟ ଆମେ ସବୁ ସମସ୍ୟା ଆସୁଛି, ଆମେ ସମାଧାନ କରୁଛୁ। ଏବଂ ଆଜିକା ଦିନରେ ଯେହେତୁ ଆଜି ଫେବୃଆରୀ ମାସ ଶେଷ ହେବାକୁ ଯାଉଛି, ପାନୀୟ ଜଳର ସମସ୍ୟା କିଛି ନାହିଁ। ସେଇଟା ଗୋଟେ ବଡ଼ ଉପଲବ୍ଧି।
ଷ୍ଟ୍ରବେରୀ।